ଜୟ ଜଗନ୍ନାଥ। ଆଜିର ରେସିପି ମିକ୍ସ ଭେଜ୍। ଆସନ୍ତୁ ବନେଇବା ମିକ୍ସ ଭେଜ୍। ଦେଖନ୍ତୁ, ଜିରା ପକାଉଛି, ପିଆଜ ପକେଇଲି, ଏବେ ପକେଇବା ପିଆଜ ମୋର ଫ୍ରାଏ ହେଇଯାଇଛି। ଏବେ ପକେଇବା ଅଦା ରସୁଣ ପେଷ୍ଟ ପକେଇବା। ଅଦା ରସୁଣ ପେଷ୍ଟ ଟିକେ ଫ୍ରାଏ କରିବା। ଅଦା ରସୁଣ ପେଷ୍ଟ ଫ୍ରାଏ ହେଇଗଲାଣି। ଏବେ ପକେଇବି ମୁଁ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ପ୍ୟୁରି। ଟମାଟର ପେଷ୍ଟ କରି ରଖିଥିଲି ମୁଁ। ଏବେ ଦେବି ଟମାଟର ପ୍ୟୁରି। ଟମାଟର ପ୍ୟୁରି ଫ୍ରାଏ କରିବି। ଏବେ ଦେଖନ୍ତୁ, କାଶ୍ମୀରୀ ଲାଲ ମିର୍ଚି ପକେଇବି, ମିକ୍ସ କରିବି। ଏବେ ଧନିଆ ପାଉଡ଼ର ପକେଇବି ଗୋଟେ ଚାମଚ, ଜିରା ପାଉଡ଼ର ଆଧା ଚାମଚ। ଏବେ ଦେଖନ୍ତୁ, ମୁଁ ଲୁଣ ପକାଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ମୋର ମସଲା ଭଲସେ ହେଇଯାଇଛି, ତେଲ ବି ଛାଡ଼ି ଦେଇଛି, ମସଲା ବଢ଼ିଆ ଭାବରେ ହେଇଯାଇଛି। ଏବେ ମୁଁ ମିକ୍ସ ଭେଜ୍ ଫ୍ରାଏ କରିକି ରଖିଥିଲି, ଏବେ ମୁଁ ପକାଇଦେବି। ଫୁଲକୋବି, ଆଳୁ, ଗାଜର, ମସରୁମ୍ ସବୁ ଫ୍ରାଏ କରି ରଖିଥିଲି, ଏବେ ମୁଁ ପକାଇ ଦେଇଛି। ଏବେ ମିକ୍ସ କରିନେବି। ଏବେ ମୁଁ 10 ମିନିଟ୍ ପାଇଁ ଘୋଡ଼େଇ ଦେବି। ଅବିକା ମୋର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି, ମୋର ରେଡ଼ି ହେଇଯାଇଛି ମିକ୍ସ ଭେଜ୍। ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଗାର୍ନିସିଂ କରିଦେଉଛି। ଏବେ ମୋର ରେଡ଼ି ହେଇଗଲା ମିକ୍ସ ଭେଜ୍।